ପିଲାମାନେ, ଆମ୍ଭେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଛି। ଆଜି ଆମ୍ଭେ ସେଗୁଡ଼ିକୁ ମନେ ପକାଇବା ଏବଂ ଆଜିର ଭିଡିଓଟି ବର୍ତ୍ତମାନ ଆରମ୍ଭ କରିବା। 1 ନମ୍ବର ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା। ବର୍ତ୍ତମାନ ଏଠାରେ ସଂଖ୍ୟା ରେଖାଟିଏ ମୁଁ ସ୍ଥାପନ କରିଛି। 0, 1, 2, 3, 4, 5, -1, -2, -3, -4, -5। ସଂଖ୍ୟା ରେଖାରେ ସଂଖ୍ୟାମାନଙ୍କୁ ସ୍ଥାପନ କରିଛି। 1 ନମ୍ବର କ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି, 1, 2, 3ଟି ଘର ଗଲେ ତାର ଉତ୍ତର ହେଉଛି 5। ଖ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଅପେକ୍ଷା 7 ବଡ଼, ବଡ଼ ମାନେ ଡାହାଣକୁ ଯିବା, 1, 2, 3, 4, 5, 6, 7, 4, ତାର ଉତ୍ତର ହେଉଛି 4। ଗ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ? +4 ଅପେକ୍ଷା 7 କମ, ବାମକୁ ଯିବା 7ଟି ଏକକ, 1, 2, 3, 4, 5, 6, 7, ତାର ଉତ୍ତର ହେଉଛି -3। ଘ, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼, 0 ଠାରୁ ଡାହାଣକୁ 5ଟି ଘର ଯିବା, ତାର ଉତ୍ତର ହେଉଛି 5। କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ? 0ରୁ 4 କମ, 4 ଏକକ ବାମକୁ ଆସିବା, ତାର ଉତ୍ତର ହେଉଛି -4। ଚ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ବିନ୍ଦୁର କେଉଁ ପାଖରେ ରହିବ? +5ର ବାମ ପାର୍ଶ୍ୱରେ ରହିବ। 6, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। -4 +4, ଏଇଭଳି ଅଧିକ ସଂଖ୍ୟା ଯୋଡ଼ି ହେଇପାରିବ। -2 6, ଏହିପରି ଅନେକ ସଂଖ୍ୟା ଯୋଡ଼ି ଲେଖାଯାଇ ପାରିବ। ଜ, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଓ +2, 1, 2, 3, 4, 5, ପାର୍ଥକ୍ୟ ହେଉଛି 5। ଝ, ସଂଖ୍ୟା ରେଖା ଉପରେ -4 ଠାରୁ 3 ପର୍ଯ୍ୟନ୍ତ ଥିବା ଏକ ସଂଖ୍ୟା କେତେ? -4 ଠାରୁ 3 ପର୍ଯ୍ୟନ୍ତ, 1, 2, 3, 4, 5, 6, 7, 7। ନିଅ, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ, +4 ଠାରୁ -3 ପର୍ଯ୍ୟନ୍ତ ଏକକ କେତେ? 1, 2, 3, 4, 5, 6, 7, ଏହାର ଉତ୍ତର ମଧ୍ୟ 7। ବର୍ତ୍ତମାନ 2 ନମ୍ବର। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। +5 ଓ +8 ଯୋଗଫଳ କେତେ? +5 ଓ +8 ଯୋଗଫଳ 5 ମିଶାଣ 8 ସମାନ 13। 2 ନମ୍ବର କ। 2 ନମ୍ବର ଖ, -3 ଓ +8 ଯୋଗଫଳ କେତେ? -3 ପ୍ଲସ୍ +8 ସମାନ -3 plus 8 is equal to 5। ଗ, -7 ଓ +5 ର ଯୋଗଫଳ କେତେ? -7 ପ୍ଲସ୍ +5 ର ଯୋଗଫଳ କେତେ? -7 plus 5 is equal to ସମାନ -2। ଘ, -4 ଓ -7 ର ଯୋଗଫଳ କେତେ? -4 -7, -4 -7 ସମାନ -11।
+8ରୁ +3 ବିୟୋଗ କର। +8ରୁ +3 ବିୟୋଗ କର ସମାନ 8 ମାଇନସ୍ ପ୍ଲସ୍ ମାଇନସ୍ 3 ସମାନ 5। ଚ, +5ରୁ +7 ବିୟୋଗ କର। ସମାନ 5 ମାଇନସ୍ 7 ସମାନ -2। 6, +7ରୁ +12 ବିୟୋଗ କର। 7 ମାଇନସ୍ 12 ସମାନ -5। ଜ, +5ରୁ +3 ବିୟୋଗ କର। 5 ମାଇନସ୍ 3 ସମାନ 2। ଝ, -4ରୁ +8 ବିୟୋଗ କର। -4 ମାଇନସ୍ 8 -12। ନିଅ। -5ରୁ -4 ବିୟୋଗ କର। -1। ତ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତା ଅପେକ୍ଷା ବଡ ହେଉଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତାଠାରୁ ବଡ ହୋଇଥିବା ପୂର୍ଣ୍ଣ ସଂଖ୍ୟାକୁ ଆମେ ବିୟୋଗ କରିପାରିବା। ହଁ। ଠ, 0ରୁ +8 ବିୟୋଗ କରିପାରିବା କି? ହଁ, ଯଦି ପାରିବା ତେବେ ଉତ୍ତର କେତେ ହବ? 0ରୁ +8 ଆମେ ବିୟୋଗ କରିପାରିବା, ସମାନ 0 ମାଇନସ୍ 8 ସମାନ -8। ଡ, +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। +8 ସହ -3 ଯୋଗ କରିବା ଯାହା, +8 ସହ -3 ଯୋଗ କରିବା ଯାହା। ଆମେ ବର୍ତ୍ତମାନ ମିଶେଇ ଦେଲେ, 8ରେ -3 ମିଶେଇଲେ ତା ଉତ୍ତର ହେଲା 5। +8 ସହ -3 ଯୋଗ କରିବା ଯାହା 5। +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା 5 ହୋଇପାରିବ। +8ରୁ ଆମେ 3 ବିୟୋଗ କରିବା ତାହେଲେ ଆମେ 5 ପାଇପାରିବା। ତାହେଲେ ଏଠାରେ ଉତ୍ତର ହଉଛି 3। ଢ, -3ରୁ -4 ବିୟୋଗ କରିବା ଯାହା, -3 ମାଇନସ୍ 4, -3 ମାଇନସ୍ -4 ସମାନ -3 ପ୍ଲସ୍ 4 ସମାନ 1। -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ସେଇଆ। -3 ସହ କେତେ ଯୋଗ କଲେ ଆମେ 1 ପାଇବା? -3 ସହିତ ଆମେ 4 ଯୋଗ କଲେ ଉତ୍ତର 1 ପାଇବା। ପିଲାମାନେ, ଆଜି ଆମ୍ଭେ ଏଇ ଭିଡିଓଟିରେ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଅନେକ ପ୍ରଶ୍ନର ସମାଧାନ କଲେ। ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।